ଯଦି ଆପଣମାନେ ଜମି କିଣିଛନ୍ତି କିମ୍ବା ଜମି ବିକ୍ରି କରିଛନ୍ତି କିମ୍ବା କୌଣସି ଉତ୍ତରାଧିକାରୀ ସୂତ୍ରରେ ଜମି ପାଇଛନ୍ତି କିମ୍ବା ଦାନ ପାତ୍ର ମାଧ୍ୟମରେ ଜମି ହସ୍ତାନ୍ତର ହୋଇଛି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣଙ୍କର ଜମିର ମ୍ୟୁଟେସନ ପାଇଁ ଅନଲାଇନରେ କେମିତି ଆବେଦନ କରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ପ୍ରଥମେ ଜାଣିବା ମ୍ୟୁଟେସନ କାହାକୁ କୁହାଯାଏ। ତ ଜମି ମାଲିକ ପରିବର୍ତ୍ତନ ହେବା ପରେ ସରକାରଙ୍କର ରେକର୍ଡରେ ନୂଆ ମାଲିକଙ୍କର ନାମ ଅପଡେଟ୍ କରିବା ପ୍ରକ୍ରିୟାକୁ ମ୍ୟୁଟେସନ କୁହାଯାଏ। ତାପରେ ଦେଖିବା ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର ଦରକାର ହେବ। ଆଉ ରେଜିଷ୍ଟ୍ରି ଆପଣଙ୍କର ଯେଉଁ ଡେଡ୍ ସେଲ୍ କିମ୍ବା ଗିଫ୍ଟ ଡିଡ୍ କିମ୍ବା ଲିଗାଲ ଇୟର ଡକୁମେଣ୍ଟ ଯୋଉଟା ଆପଣଙ୍କର ଅଛି, ସେଇଟା ଆପଣମାନଙ୍କୁ ଦେବେ। ଆଉ ROR copy ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଜମି ଖାତା ବା ପ୍ଲଟ ବା ମୌଜାର ବିବରଣୀ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆବଶ୍ୟକ ହେଲେ ଅନ୍ୟ ସହାୟକଙ୍କର ଦସ୍ତଖତ ଆପଣମାନଙ୍କୁ, ଦସ୍ତାବେଜ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଅନଲାଇନରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ମ୍ୟୁଟେସନ ଓଡ଼ିଶା। ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ଦେଖିବା ତ ଓଡ଼ିଶା ରେଭେନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆସିଯିବ। ତ ଏହି ୱେବସାଇଟଟିକୁ ଆପଣମାନଙ୍କୁ ଓପନ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଓପନ କରିନେଇଯିବେ। ଓପନ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ ହେଇଯିବ। ତ ଦେଖିପାରୁଥିବେ, ଆମର ୱେବସାଇଟଟି ଓପନ ହେଇଛି। ୱେବସାଇଟଟି ଓପନ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଅନଲାଇନ ସର୍ଭିସ ଅଛି। ଦେଖିପାରୁଥିବେ, ଅନଲାଇନ ସର୍ଭିସ ଅଛି। ତ ଏଠି ଆପଣଙ୍କର ତ ଫାଷ୍ଟ ଦେଖିପାରୁଥିବେ ଆପ୍ଲାଏ ଫର ମ୍ୟୁଟେସନ ଅଛି। ତ ଆପଣମାନଙ୍କୁ ମ୍ୟୁଟେସନ ଆପ୍ଲାଏ କରିବା ପାଇଁ ହେଲେ ଫାଷ୍ଟ ନମ୍ବରଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ ଆପ୍ଲାଏ ଫର ମ୍ୟୁଟେସନରେ। ଆପ୍ଲାଏ ଫର ମ୍ୟୁଟେସନରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ୟୁଜର ଭେରିଫିକେସନ ଆସିବ। ତ ଦେଖିପାରୁଥିବେ, ଏଠି ପ୍ରଥମେ ଆପଣମାନଙ୍କର ଫୁଲ୍ ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପ୍ରଥମେ ଫୁଲ୍ ନେମ୍ଟି ଦେଇଦେବେ। ଯଦି ଆପଣମାନେ ଇମେଲ୍ ଆଇଡି ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ଇମେଲ୍ ଆଇଡି ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ, ମ୍ୟାଣ୍ଡେଟରୀ ନୁହଁ। ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଗେଟ୍ ଓଟିପିରେ କ୍ଲିକ୍ କରିବେ, ତ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଦେଇକି ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫୁଲ୍ ନେମ୍ ଆଉ ମୋବାଇଲ ନମ୍ବର ଦେଇଦେଉଛି। ଫୁଲ୍ ନେମ୍ଟେ, ମୋବାଇଲ ନମ୍ବରଟେ ଦେଇ ସାରିଲା ପରେ ଗେଟ୍ ଓଟିପିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲକୁ ଗୋଟେ OTP ଯିବ। ସେ OTPଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଏଠି ଦେଖିପାରୁଥିବେ ଏଣ୍ଟର OTP ଅଛି। ତ ଏଠି ଆପଣମାନଙ୍କୁ OTPଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଭ୍ୟାଲିଡେଟ୍ OTP ଅଛି। ତ ଆପଣମାନଙ୍କୁ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟାଲିଡେଟ୍ OTPରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ ହେଇଯିବ। ତ ଏଇ ଆପ୍ଲିକେସନ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନଙ୍କର ଏଠି ଆପ୍ଲିକାଣ୍ଟ ନେମ୍ ଦେବା ପାଇଁ ପଡ଼ିବ। ଆପ୍ଲିକାଣ୍ଟ ନେମ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଫାଦର ବା ହଜବେଣ୍ଡ ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫାଦର, ହଜବେଣ୍ଡ ନେମ୍ ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ରିଲେସନ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ରିଲେସନ ଦେଇଦେବେ। ତାପରେ ଦେଖିପାରୁଥିବେ ଏନି ଅଦର ଆପ୍ଲିକାଣ୍ଟ। ଯଦି ଏନି ଅଦର ମାନେ ଅନ୍ୟ କୌଣସି ଯଦି ଆପ୍ଲିକାଣ୍ଟ ଅଛନ୍ତି, ତ ଏଠି ଆପଣମାନଙ୍କୁ ୟେସ୍ କରିବା ପାଇଁ ପଡ଼ିବ, ନଚେତ ଏଠି ଆପଣମାନଙ୍କୁ ନ ରହିବା ପାଇଁ ଦେବେ। ତାପରେ ହେଉଛି ଆପଣଙ୍କର ହେଉଛି ଜେଣ୍ଡର। ଏଠି ଆପଣମାନଙ୍କୁ ଜେଣ୍ଡର ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଜେଣ୍ଡର ସିଲେକ୍ଟ କରି ନେଇଯିବେ। ତ ଦେଖିପାରୁଥିବେ ସିଲେକ୍ଟ ଜେଣ୍ଡର ଅଛି। ତ ଏଠି ସିଲେକ୍ଟ ଜେଣ୍ଡରରେ କ୍ଲିକ୍ କରିକି ଆପଣମାନେ ଜେଣ୍ଡର ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେଇଦେବେ। ତ ପ୍ରଥମେ ଆପଣଙ୍କର ଭିଲେଜ, ଟାଉନ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଆଡ୍ରେସଟି ଦେଇଦେବେ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏଠି ଆପଣଙ୍କର ଷ୍ଟେଟ୍ ଦେବା ପାଇଁ ପଡ଼ିବ। ଷ୍ଟେଟ୍ ଦେଇ ସାରିଲା ପରେ ଏଠି ଆପଣଙ୍କର ପିନକୋଡଟି ଦେବା ପାଇଁ ପଡ଼ିବ। ସେହିପରି ପରମାନେଣ୍ଟ ଆଡ୍ରେସ୍ ଦେଖିପାରୁଥିବେ, ଏଠି ପରମାନେଣ୍ଟ ଆଡ୍ରେସ୍ ଅଛି। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଦେଖିପାରୁଥିବେ ଏଠି ଆପଣଙ୍କର ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ତ ଏଠି ଆପଣଙ୍କୁ ଟିକ୍ କଲେ ଏଠି ଆପଣଙ୍କର ଅଟୋମେଟିକ୍ ଫିଲ୍ ଅପ୍ ହେଇଯିବ। ଆପଣଙ୍କର ଭିଲେଜ ଆଡ୍ରେସ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ ଆପଣଙ୍କର ପିନକୋଡ୍ ଏଠି ଅଟୋମେଟିକ୍ ଫିଲ୍ ଅପ୍ ହେଇଯିବ। ଯଦି ଅଲଗା କିଛି ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଛି, ତ ଏଠି ଆପଣମାନେ ମାନୁଆଲି ଫିଲ୍ ଅପ୍ କରି ନେଇଯିବେ। ଆଡ୍ରେସ୍ ଡିଟେଲ୍ସ ଫିଲ୍ ଅପ୍ କରି ନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଚାହିଁଲେ ଇମେଲ୍ ଆଇଡି ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ଆଉ ଏଠି ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର କରିଥିବେ, ଯେଉଁ ମୋବାଇଲ ନମ୍ବରଟି ଦେଇକି ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, ସେ ମୋବାଇଲ ନମ୍ବରଟି ଏଠି ଆସିଯିବ। ଆଉ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ ମ୍ୟୁଟେସନ ଟାଇପ୍ ଅଛି। ତ ଏଠି ଆପଣମାନଙ୍କୁ ମ୍ୟୁଟେସନ ଟାଇପ୍ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର, ତ ୟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ମ୍ୟୁଟେସନ ଟାଇପ୍ ଅଛି। ତ ଦେଖିପାରୁଥିବେ ସେଲ୍ଫ ପରଚେସ୍, ଯଦି ଆପଣମାନେ ଯଦି ଜମି କିଣିଛନ୍ତି, ତାପରେ ଯଦି ଆପଣଙ୍କର ହେଉଛି ଉତ୍ତରାଧିକାରୀ ଅଛନ୍ତି କିମ୍ବା ଆପଣମାନେ ଆପଣଙ୍କ ଅଜାଙ୍କର ଜମି କିମ୍ବା ଆପଣଙ୍କର ବାପାଙ୍କର ଜମି ନିଜ ନାଁରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେକେଣ୍ଡ ନମ୍ବରଟି ଅପସନଟି ସିଲେକ୍ଟ କରିବେ।
ତାପରେ ଯଦି କୋର୍ଟରୁ ଯଦି ଆପଣଙ୍କର କେସ୍ ହେଇଥିଲା, କୌଣସି କେସ୍ ଆପଣଙ୍କର କୌଣସି ଜମି ସହିତ ଜମି ପାଇଁ କେସ୍ ଚାଲିଥିଲା, ଆଉ ତାର ହେଉଛି ଯଦି ଆପଣଙ୍କର ଡିକ୍ରି ହେଲା, ଯଦି କେସ୍ ଯଦି ଡିସାଇଡ୍ କଲା, ଯଦି ଅର୍ଡର କେସ୍ ଯଦି ଆପଣ କୋର୍ଟରୁ ଯଦି ଆପଣଙ୍କର ଅର୍ଡର ଆସିଛି, ତ ଦେଖିପାରୁଥିବେ କୋର୍ଟ ଡିସାଇଡ୍ କେସ୍ ଅଛି। ତ ୟା ଉପରେ ଆପଣମାନଙ୍କୁ ଏଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଅଛି ୱିଲନାମା ଅଛି, ତ ଏଠି ଆପଣମାନେ ସିଲେକ୍ଟ କରିବେ। ଯଦି ଆପଣଙ୍କୁ ଗିଫ୍ଟରେ ଯଦି ମିଳିଛି, ତ ଏଠି ଆପଣମାନେ ଗିଫ୍ଟ କରିବେ। ଆଉ ଯଦି ଆପଣଙ୍କର ସେଲ୍ ପରଚେସ୍ ଯଦି ପ୍ରି ସେଟଲମେଣ୍ଟ ଅଛି, ତ ଲାଷ୍ଟ ଅପସନଟି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେଲ୍ ପରଚେସ୍ରେ ଯଦି ଫାଷ୍ଟ ଯଦି ଆପଣମାନେ ଜମି କିଣିଛନ୍ତି, ତ ଏଠି ସେଲ୍ ପରଚେସ୍ରେ କିଣିବେ, ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ତଳକୁ ସ୍କ୍ରଲ୍ କରି ନେଇଯିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ଡକୁମେଣ୍ଟ ଲିଷ୍ଟ ଆସିଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କ ପ୍ରଥମେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ କୋଉ ଡକୁମେଣ୍ଟ ଆପଣମାନେ ଦେବେ। ତ ଏଠି ଆପଣମାନେ ଯେହେତୁ ଆମେ ଯଦି ଜମି କିଣିଛନ୍ତି, ତ ଏଠି ଦେଖିପାରୁଥିବେ ଫାଷ୍ଟ ନମ୍ବରରେ ଅଛି ରେଜିଷ୍ଟର ସେଲ୍ ଡିଡ୍ ଅଛି। ତ ୟା ଉପରେ ଆପଣମାନେ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ଏଠି ଡକୁମେଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଯେଉଁ ଆପଣଙ୍କର ଯେଉଁ କବଲା ଥିବ ବା ଯେଉଁ ଆପଣଙ୍କର ଯେଉଁ ରେଜିଷ୍ଟ୍ରି କରିଥିବେ, ତ ତାର ଗୋଟେ ଡକୁମେଣ୍ଟ ନମ୍ବର ଫ୍ରଣ୍ଟ ପେଜରେ ଆପଣଙ୍କର ଥିବ। ସେଇ ଡକୁମେଣ୍ଟ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଡେଡ୍ ସେଲ୍ ନମ୍ବର ଥିବ କିମ୍ବା ଆପଣଙ୍କର କବଲା ନମ୍ବର ଥିବ, ତ ସେଇ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ନମ୍ବରଟି ଏମିତି ଥିବ ନା ହେଉଛି ଆପଣଙ୍କର ଧରି ନିଅନ୍ତୁ 94 94/2026। ଧର 2026ରେ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତ ହେଉଛି ଆପଣଙ୍କର 2026 ଆସିବ। ଯଦି 25ରେ କରାହେଇଛି, ତ 25 ଆସିବ। ଆଉ ଯଦି 2023ରେ କରାହେଇଛି, ତ 23 ଆସିବ। ଏମିତି ଯେଉଁ ମସିହାରେ କରାହେଇଥିବ, ଲାଷ୍ଟ ମସିହାଟି ଆପଣଙ୍କର ଆସିଯିବ। ଆଉ ଫାଷ୍ଟରେ ଯେଉଁ ଆପଣଙ୍କର ନମ୍ବର ରହିଲା, ସେଇଟା ହେଉଛି ଆପଣଙ୍କର ଡକୁମେଣ୍ଟ ନମ୍ବର। ଏଠି ଆପଣଙ୍କର 94 ଆସିପାରେ କିମ୍ବା 194, ଯେତେ ବି ନମ୍ବର ଥିବ, ତ ଏଇ ନମ୍ବରଟିକୁ ଆପଣମାନଙ୍କୁ ଡକୁମେଣ୍ଟ ନମ୍ବରରେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ ସେଇ ନମ୍ବରଟି। ତାପରେ ଏଠି ଡେଟ୍ ଦେବା ପାଇଁ ପଡ଼ିବ। ତ କୋଉ ଡେଟ୍ରେ ଆପଣଙ୍କର ରେଜିଷ୍ଟ୍ରେସନ କରାହେଇଛି ବା ଆପଣଙ୍କର କବଲା ବନା ହେଇଛି ବା ଆପଣମାନେ ନିଜର ଯାଇକି ରେଜିଷ୍ଟ୍ରି କରିଛନ୍ତି, ସେଇ ଡେଟ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡେଟ୍ ଦେଇ ସାରିଲା ପରେ ତାପରେ ହେଉଛି ଏଠି ଭେଣ୍ଡର ନେମ୍। ତ ଏଠି ଭେଣ୍ଡର ନେମ୍ରେ ଯାହା ପାଖରୁ ଆପଣମାନେ ଜମି କିଣିଛନ୍ତି, ତ ତାଙ୍କ ନାମଟି ଅଛି ଭେଣ୍ଡର ନେମ୍ରେ ଦେବା ପାଇଁ ପଡ଼ିବ। ଭେଣ୍ଡର ନେମ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଭେଣ୍ଡି ନେମ୍ ଅଛି। ତ ଏଠି ଯିଏ କିଣିଛି ତାଙ୍କ ନାମଟି ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ହେଉଛି ଆପଣମାନଙ୍କର ଦେଖିପାରୁଥିବେ ଏଠି ଭେଣ୍ଡର ନେମ୍ରେ ହେଉଛି ଯିଏ ଜମି ବିକିଛି ତାଙ୍କ ନାଁ ରହିବ, ଆଉ ଯିଏ ଜମି କିଣିଛି ଭେଣ୍ଡି ନେମ୍ରେ ତାଙ୍କର ନାମ ରହିବ। ତାପରେ ସେହିପରି ହେଉଛି ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ତାପରେ ଏଠି ଆପଣଙ୍କର DSR RS office ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ ଡିସ୍କ୍ରିପସନ୍ ଅଫ୍ ପ୍ରପର୍ଟି। ତ ଏଠି ଆପଣଙ୍କର ଜମିର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଯେଉଁ ଜମିଟି କିଣିଛନ୍ତି ତାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଆପଣଙ୍କର ତହସିଲ ସିଲେକ୍ଟ କରିବା ପାଇଁ ପଡ଼ିବ। ତହସିଲ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ମୌଜା ସିଲେକ୍ଟ କରିବା ପାଇଁ ପଡ଼ିବ। ମୌଜା ଯୋଉଟା ଆପଣଙ୍କର ଭିଲେଜ ନେମ୍ଟା ହେଉଛି ମୌଜା, ତ ଏଇ ଭିଲେଜ ନେମ୍ଟି ଆପଣମାନେ ମୌଜାରେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର RI office automatic ଆସିଯିବ। ତାପରେ ଏଠି ଆପଣଙ୍କର ଥାନା ନମ୍ବର ଆସିଯିବ, ଥାନା ଆସିଯିବ। ତାପରେ ଏଠି ଆପଣଙ୍କର ଥାନା ନମ୍ବର ଅଟୋମେଟିକ୍ ଆସିଯିବ ଯେତେବେଳେ ଆପଣମାନେ ଭିଲେଜ ସିଲେକ୍ଟ କରିନେଇଯିବେ। ତାପରେ ଏଠି ଆପଣମାନଙ୍କୁ ଖାତା ନମ୍ବରଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେଇଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଡିଷ୍ଟ୍ରିକ୍ଟ, ତହସିଲ, ମୌଜା ସବୁ ଡିଟେଲ୍ସ ଏଠି ଦେଇଦେଇଛି। ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଖାତା ନମ୍ବର ଅଛି। ତ ଏଠି ଆପଣମାନଙ୍କୁ ତାପରେ ଏଠି ଆପଣମାନଙ୍କୁ ଖାତା ନମ୍ବର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଖାତା ନମ୍ବରଟି ସିଲେକ୍ଟ କରିନେଇଯିବେ। ତ ଦେଖିପାରୁଥିବେ ଏଠି ସିଲେକ୍ଟ ଖାତା ନମ୍ବର ଅଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ଥିବ ଆପଣଙ୍କର ଭିଲେଜରେ ଖାତା ନମ୍ବର ସବୁ ଏଠି ଡିଟେଲ୍ସ ଆସିଯିବ। ଆପଣଙ୍କ ସବୁ ଏଠି ଆସିଯିବ, ଯେତେଟା ବି ଆପଣଙ୍କର ଖାତା ନମ୍ବର ଅଛି। ତ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଯେଉଁ ଖାତା ନମ୍ବର ସିଲେକ୍ଟ କରିବେ। ତାପରେ ଦେଖିପାରୁଥିବେ ଚୁଜ୍ ପ୍ଲଟ୍ ନମ୍ବର। ତ ଏଠି ଆପଣମାନଙ୍କୁ ପ୍ଲଟ୍ ନମ୍ବରଟି ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ପ୍ଲଟ୍ଟି ଆପଣମାନେ କିଣିଛନ୍ତି ଆଉ ସେଠୁ ଆପଣଙ୍କର କେତେ କିଣିଛନ୍ତି। ତ ଦେଖିପାରୁଥିବେ ଯେଉଁ ପ୍ଲଟ୍ଟି ଆପଣମାନେ କିଣିଛନ୍ତି, ଆପଣଙ୍କର ଖାତାରେ ଯେଉଁ ଖାତା ନମ୍ବର ଆପଣମାନେ ସିଲେକ୍ଟ କରିଥିବେ, ସେ ଖାତା ନମ୍ବରରେ ଯେତେ ବି ପ୍ଲଟ୍ ଥିବ, ସେ ପ୍ଲଟ୍ ସବୁ ଏଠି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ସେଇ ମଧ୍ୟରୁ ଯଦି ଆପଣମାନେ କେଉଁ ପ୍ଲଟ୍ଟି ଆପଣମାନେ କିଣିଛନ୍ତି, ତ ସେଇ ପ୍ଲଟ୍ଟି ଆପଣମାନଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସବୁ ପ୍ଲଟ୍ କରିଛନ୍ତି, ତ ଏଠି ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଠି ସିଲେକ୍ଟ ଅଲ୍ ଅଛି। ତ ସିଲେକ୍ଟ ଅଲ୍ରେ କ୍ଲିକ୍ କଲେ ସବୁ ପ୍ଲଟ୍ ଗୁଡ଼ା ସିଲେକ୍ଟ ହେଇଯିବ। ଆଉ ଯଦି ଆପଣମାନେ ଗୋଟେ ପ୍ଲଟ୍ କିଣିଛନ୍ତି, ତ ଏଠି ଏ ଭିତରୁ ଆପଣମାନଙ୍କୁ ଗୋଟେ ପ୍ଲଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ବକ୍ସ ଅଛି, ପ୍ଲଟ୍ ନମ୍ବର ସାମ୍ନାରେ ବକ୍ସ ଅଛି। ତ ସେଇ ବକ୍ସରେ ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ତ ମୁଁ ଟିକ୍ ଦେଇଦେଉଛି। ଟିକ୍ ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ସେଇ ପ୍ଲଟ୍, ଯେଉଁ ପ୍ଲଟ୍ଟି ଆପଣମାନେ ସିଲେକ୍ଟ କରିଥିବେ, ସେଇ ପ୍ଲଟ୍ର ଏଠି ଆପଣମାନେ ଡିଟେଲ୍ସ ଏଠି ଆସିଯିବ। ତାର କେତେ ଏରିଆ ଅଛି, କେତେ ହେକ୍ଟର ଅଛି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଦେଖିପାରୁଥିବେ ଏଠି ପ୍ଲଟ୍ ନମ୍ବର ଆସିଯିବ।
ଫାର୍ଷ୍ଟ ଏଠି ପ୍ଲଟ୍ ନମ୍ବର ଆସିଯିବ, ତାପରେ ଟୋଟାଲ ଏରିଆ କେତେ ଅଛି ସେଇ ପ୍ଲଟ୍ଟି ସେଟା ଆସିଯିବ। ତାପରେ ହେଉଛି ଆପଣଙ୍କର କିସମ ଆସିଯିବ, କେଉଁ କିସମର ହେଉଛି ପ୍ଲଟ୍ଟି। ତାପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ମାନୁଆଲି ଏଣ୍ଟର କରିବା ପାଇଁ ପଡ଼ିବ ଆପଣମାନେ କେତେ ଏରିଆ ସେଇ ପ୍ଲଟ୍ର ଆପଣମାନେ କିଣିଛନ୍ତି। ତ ଏଠି ଦେଖିପାରୁଥିବେ, ଟ୍ରାଞ୍ଜାକ୍ଟ ଏରିଆ ଅଛି। ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କେତେ ଏକର ବା କେତେ ଡିସମିଲ ଆପଣମାନେ ଜମିଟି କିଣିଛନ୍ତି, ସେଇ ଡିସମିଲ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଧରି ନିଅନ୍ତୁ ଯଦି ଆପଣମାନେ 15 ଡିସମିଲ କିଣିଛନ୍ତି, ତ ଏଠି ତାର ଟୋଟାଲ ଅଛି ଆମର କେତେ ନା 57 ଡିସମିଲ ଅଛି। ଦେଖିପାରୁଥିବେ, ଟୋଟାଲ ଏରିଆ 57 ଡିସମିଲ ଅଛି। ତ ସେଠୁ ଆପଣମାନେ 15 ଡିସମିଲ ଯଦି କିଣୁଛନ୍ତି, ତ ଏଠି ଆପଣଙ୍କୁ 15 ଡିସମିଲ ଏଣ୍ଟ୍ରି ଦେବା ପାଇଁ ପଡ଼ିବ ବା ସେଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 15 ଡିସମିଲ। ତ ଏଠି 15 ଡିସମିଲ କେମିତି ଦେବେ ନା 0.15 ଆପଣମାନେ ଦେଇଦେବେ। ତ ଏଠି ଆପଣମାନେ 0.15 ଦେଲା ପରେ ଆପଣଙ୍କର ଏଠି 15 ଡିସମିଲ ଆଡ୍ ହେଇଯିବ। ଆଉ ଆପଣଙ୍କର ଏଠି ହେକ୍ଟର ମଧ୍ୟ ଆସିଯିବ। ଯଦି 15 ଡିସମିଲ ଦେଇଛନ୍ତି, ତ କେତେ ହେକ୍ଟର ଅଛି ସେଟା ଅଟୋମେଟିକ ଏଠି ଆପଣଙ୍କର ଆସିଯିବ। ତାପରେ ଆପଣମାନଙ୍କୁ ଏଠି କ୍ୟାପଚା କୋଡଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡଟି ଦେଖିପାରୁଥିବେ, ଏଠି କ୍ୟାପଚା କୋଡଟି ଅଛି। ଏଇ କ୍ୟାପଚା କୋଡଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ସବମିଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ ନମ୍ବର ମିଳିଯିବ। ସେଇ ଆପ୍ଲିକେସନ ନମ୍ବରଟିକୁ ଆପଣମାନେ ରଖିନେବେ, ସେଟା ଆପଣମାନଙ୍କର ପରେ ଦରକାର ହେବ। ଯେତେବେଳେ ଆପଣମାନେ ସବମିଟ୍ କରିନେଇଯିବେ, ସକ୍ସେସଫୁଲ ସବମିଟ୍ କରିନେଇଯିବେ, ତାପରେ ହେଉଛି ଆପଣଙ୍କର ରିସିଭ୍ ଆସିଯିବ। ରିସିଭ୍ ଆସିଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଯାହା ଯାହା ଡକୁମେଣ୍ଟ ଆପଣମାନେ ସିଲେକ୍ଟ କରିଥିବେ, ସେଇ ଡକୁମେଣ୍ଟ ଏଇଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ଅପସନ୍ ଆସିଯିବ। ଅପଲୋଡ଼ କରିସାରିଲା ପରେ ତାପରେ ଅଛି ଆପଣମାନଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଯେତିକି ଆପଣଙ୍କର ଫି ପେମେଣ୍ଟ ଆସିବ, ସେତିକି ଯେତିକି ଫି ପେମେଣ୍ଟ ଶୋ କରିବ, ସେତିକି ଫି ପେମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଫି ପେମେଣ୍ଟ କରିନେଇଯିବେ। ଫି ପେମେଣ୍ଟ କରିନେଇ ସାରିଲା ପରେ ଆପଣଙ୍କର ଗୋଟେ କେସ୍ ନମ୍ବର ଆପଣଙ୍କୁ SMS ଆସିବ। ତ ଯେତେବେଳେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ, ତାପରେ ଆପଣଙ୍କର ଆପ୍ଲିକେସନଟି ହେଉଛି ଯେତେବେଳେ ସକ୍ସେସଫୁଲ ସେମାନେ ଆକ୍ସେପ୍ଟ କରି ନେଇଯିବେ, ତାପରେ ହେଉଛି ଆପଣଙ୍କର ଗୋଟେ SMS ଆସିବ, ଆପଣଙ୍କର କେସ୍ ନମ୍ବର ଆସିବ। ତ ସେଇ କେସ୍ ନମ୍ବରର ତାର ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିବେ? ତ ସେଥିପାଇଁ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ bwistodisha.nic.in। ଆପଣମାନେ ସର୍ଚ୍ଚ କରିନେଇଯିବେ। ତ ୟାକୁ ଆପଣମାନେ ସର୍ଚ୍ଚ କରିନେଇଗଲା ପରେ ଆପଣମାନେ ଏଇ ୱେବସାଇଟଟିକୁ ଆସିଯିବେ। ଆଉ ୟାର ଲିଙ୍କ ମୁଁ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଏଇ ୱେବସାଇଟକୁ ଆସିଯିବେ। ତାପରେ ଏଠି ଦେଖିପାରୁଥିବେ, ଫାଷ୍ଟ ଆପଣମାନଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରଥମେ ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଆପଣଙ୍କର ତହସିଲ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ତହସିଲ ସିଲେକ୍ଟ କରି ନେଇଯିବେ। ତହସିଲ ସିଲେକ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗୋ ଅଛି। ତ ଏଠି ଆପଣଙ୍କୁ ଗୋରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଗୋରେ କ୍ଲିକ୍ କରିନେଇଯିବେ। ଗୋରେ କ୍ଲିକ୍ କରିନେଇଗଲା ପରେ ଆପଣମାନେ ଯେଉଁ ତହସିଲ ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିଥିବେ, ସେଇଟା ଆସିଯିବ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆସିଯିବ କେସ୍ ଲିଷ୍ଟ ଆଉ ଗୋଟେ ଏଠି କେସ୍ ଷ୍ଟାଟସ୍ ଅଛି। ତ ଏଠି କେସ୍ ଲିଷ୍ଟରେ ଯଦି ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖିପାରୁଥିବେ, ଏଠି ମ୍ୟୁଟେସନ କେସ୍ ଅଛି। ତ ଏଠି ଦେଖିପାରୁଥିବେ, ମ୍ୟୁଟେସନ କେସ୍ରେ ଯେଉଁ ଯେଉଁ ଡେଟ୍ ଥିବ, ତ ଦେଖିପାରୁଥିବେ କେସ୍ ନମ୍ବର, ହିୟରିଂ ଡେଟ୍ କେବେ ଅଛି ଆପଣଙ୍କର ଆସିଯିବ। ଏଠି ଦେଖିପାରୁଥିବେ, ହିୟରିଂ ଡେଟ୍ କେବେ ଅଛି, ତାପରେ ହିୟରିଂ ଟାଇମ୍ କେବେ ଅଛି ଆଉ ହିୟରିଂ ପ୍ଲେସ୍ କୋଉଠି ଆପଣଙ୍କର ହିୟରିଂ ହବ। ଆଉ ଦେଖିପାରୁଥିବେ, ରେକର୍ଡ ଟ୍ୟାଣ୍ଟ ନେମ୍ ଏଠି ଆପଣଙ୍କର ଆସିଯିବ ଆଉ ଆପ୍ଲିକାଣ୍ଟ ନେମ୍, କେଉଁ କେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ସେ ସବୁ ଡିଟେଲ୍ ଏଠି ଆପଣଙ୍କର ଆସିଯିବ। ଆଉ ଗୋଟେ ଦେଖିପାରୁଥିବେ, IRC ବା ଆପଣଙ୍କର RI circle କୋଉଠି, ସେସବୁ ଆସିଯିବ ଏଠି ଆପଣଙ୍କର। ଆଉ ଏଠି ଆପଣଙ୍କର କେସ୍ ନମ୍ବର ବି ମଧ୍ୟ ଆସିଯିବ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଯେଉଁ ତହସିଲ ସିଲେକ୍ଟ କରିଥିବେ, ସେଇ ତହସିଲ ଅଣ୍ଡରରେ ଯେତେ ବି କେସ୍ କ୍ରିଏଟ୍ ହେଇଥିବ, ତାର ଏଠି ସବୁ ଡିଟେଲ୍ସ ଆସିଯିବ। ଆପଣଙ୍କର ଡେଟ୍ ମଧ୍ୟ ଏଠି ପାଇଯିବେ, କେବେ ଆପଣଙ୍କର ହିୟରିଂ ଅଛି ବା ଆପଣଙ୍କର କେବେ କୋଉଠି ହିୟରିଂ ଅଛି, ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ତାପରେ ଯଦି ଆପଣଙ୍କର କେସ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ କେସ୍ ଷ୍ଟାଟସ୍ ଅଛି। ତ କେସ୍ ଷ୍ଟାଟସ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ, କେସ୍ ଟାଇପ୍ ଆପଣମାନଙ୍କୁ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ କେସ୍ ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଦେଖିପାରୁଥିବେ, ମ୍ୟୁଟେସନ୍ ଅଛି। ତାପରେ ଏଠି ବହୁତ ସାରା ତିନି ଚାରୋଟି ଅପସନ୍ ଅଛି। ତ ଏଠି ଆପଣମାନଙ୍କୁ ମ୍ୟୁଟେସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ମ୍ୟୁଟେସନ୍ ସିଲେକ୍ଟ କରିସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଦୁଇଟା ଅପସନ୍ ଆସିବ। ଗୋଟେ ଆସିବ ସର୍ଚ୍ଚ ବାଇ କେସ୍ ନମ୍ବର ଆଉ ଗୋଟେ ସର୍ଚ୍ଚ ବାଇ ସେଲ୍ ଡେଟ୍ ନମ୍ବର। ତ ଏଇ ଦୁଇଟା ମଧ୍ୟରୁ ଯେଉଁଟା ଅଛି ଆପଣଙ୍କ ପାଖରେ, ସେଇଟାରେ ସିଲେକ୍ଟ କରିବେ। ଯଦି ଆପଣଙ୍କ ପାଖରେ କେସ୍ ନମ୍ବର ଅଛି, ତ କେସ୍ ନମ୍ବର ସିଲେକ୍ଟ କରିବେ। ଆଉ ଏଠି ଆପଣମାନଙ୍କୁ କେସ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି କେସ୍ ନମ୍ବରଟି ଦେବା ପାଇଁ ପଡ଼ିବ। କେସ୍ ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, ଭ୍ୟୁ କେସ୍ ଷ୍ଟାଟସ୍ ଅଛି। ତ ଭ୍ୟୁ କେସ୍ ଷ୍ଟାଟସ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେସ୍ ଷ୍ଟାଟସ୍ଟି ଶୋ ହେଇଯିବ। ଆପଣଙ୍କର କୋଉଠି ଅଛି ବା ପେଣ୍ଡିଂ ଅଛି କି ରିଜେକ୍ଟ ହେଇଛି, ଯାହା ବି କିଛି ଥିବ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ଜମିର ମ୍ୟୁଟେସନ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ଯଦି ଆପଣଙ୍କର କିଛି ବି ଯଦି କ୍ୱେଶ୍ଚନ୍ କିମ୍ବା ଆପଣଙ୍କର କିଛି ବି ଯଦି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ, ଟେଲିଗ୍ରାମ ଗ୍ରୁପ ଆଉ ହ୍ୱାଟ୍ସଆପ୍ ଗ୍ରୁପ ଅଛି, ତାର ଲିଙ୍କ ଡିସ୍କ୍ରିପସନରେ ଆପଣମାନେ ପାଇଯିବେ। ସେଠି ମଧ୍ୟ ଆପଣମାନଙ୍କର ପ୍ରୋବ୍ଲେମକୁ ସେୟାର କରିପାରିବେ।